ଓଡ଼ିଶା ଜିକେର ଆଉ ଗୋଟେ ପାର୍ଟକୁ ସ୍ୱାଗତ କରୁଛି। ଯେଉଁମାନେ ପାର୍ଟ 1, ପାର୍ଟ 2 ଦେଖିନାହାନ୍ତି, ସେମାନେ ଚ୍ୟାନେଲକୁ ଯାଇ ଦେଖିନିଅନ୍ତୁ। ଏହି ଓଡ଼ିଶା ଜିକେ JT, RI, Amin, PO, OSSC, OSSC ପରୀକ୍ଷାର୍ଥୀମାନଙ୍କ ପାଇଁ ବହୁତ ଉପଯୋଗୀ। ଯେଉଁମାନେ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ପାଇପାରିବେ। ଚାଲନ୍ତୁ, ଡେରି ନକରି ପ୍ରଶ୍ନ ଆଡ଼କୁ ଯିବା। ପ୍ରଥମ ପ୍ରଶ୍ନ, ଓଡ଼ିଶାର ପୁରୁଣା ନାମ କ'ଣ ଥିଲା? Option A Kosala, option B Kalinga, option C Magadha, option D Anga. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କଳିଙ୍ଗ। ଓଡ଼ିଶାର ପୁରୁଣା ନାମ କଳିଙ୍ଗ ଥିଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା କେଉଁ ବର୍ଷରେ ସ୍ୱତନ୍ତ୍ର ରାଜ୍ୟ ହେଲା? Option A 1930, option B 1935, option C 1936, option D 1947। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1936। ଓଡ଼ିଶା 1936 ବର୍ଷରେ ସ୍ୱତନ୍ତ୍ର ରାଜ୍ୟ ହେଲା। ପରବର୍ତ୍ତୀ ପ୍ରଶ୍ନ, ହୀରାକୁଦ ବନ୍ଧ କେଉଁ ନଦୀ ଉପରେ ନିର୍ମିତ? Option A Brahmani, option B Baitarani, option C Mahanadi, option D Subarnarekha. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମହାନଦୀ। ହୀରାକୁଦ ବନ୍ଧ ମହାନଦୀ ଉପରେ ନିର୍ମିତ। ପରବର୍ତ୍ତୀ ପ୍ରଶ୍ନ, କଳିଙ୍ଗ ଯୁଦ୍ଧ ପରେ ଅଶୋକ କେଉଁ ଧର୍ମ ଗ୍ରହଣ କରିଥିଲେ? Option A Hindu, option B Jain, option C ବୌଦ୍ଧ, ଅପସନ୍ ଡି ଆଜୀବକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବୌଦ୍ଧ। କଳିଙ୍ଗ ଯୁଦ୍ଧ ପରେ ଅଶୋକ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କୋଣାର୍କ ସୂର୍ଯ୍ୟ ମନ୍ଦିର କେଉଁ ଶତାବ୍ଦୀରେ ନିର୍ମିତ? ଅପସନ୍ ଏ ଦଶମ ଶତାବ୍ଦୀ, ଅପସନ୍ ବି ଏକାଦଶ ଶତାବ୍ଦୀ, ଅପସନ୍ ସି ଦ୍ୱାଦଶ ଶତାବ୍ଦୀ, ଅପସନ୍ ଡି ତ୍ରୟୋଦଶ ଶତାବ୍ଦୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ତ୍ରୟୋଦଶ ଶତାବ୍ଦୀ। କୋଣାର୍କ ସୂର୍ଯ୍ୟ ମନ୍ଦିର ତ୍ରୟୋଦଶ ଶତାବ୍ଦୀରେ ନିର୍ମିତ। ପରବର୍ତ୍ତୀ ପ୍ରଶ୍ନ, ଚିଲିକା କେଉଁ ପ୍ରକାର ହ୍ରଦ? ଚିଲିକା ହ୍ରଦ କେଉଁ ପ୍ରକାରର? ଏହା ହେଉଛି ତୁମମାନଙ୍କ ପାଇଁ ହୋମୱାର୍କ। ଉତ୍ତର ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ରାଜ୍ୟ ନୃତ୍ୟ କେଉଁଟି? Option A Chhau, option B Odissi, option C Ghumura, option D Sambalpuri. ଓଡ଼ିଶାର ରାଜନୃତ୍ୟ କେଉଁଟି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଓଡ଼ିଶୀ। ପରବର୍ତ୍ତୀ ପ୍ରଶ୍ନ, ବନ୍ଦେ ଉତ୍କଳ ଜନନୀ କାହା ରଚନା? Option A Madhusudan Das, option B Gopabandhu Das, option C Kantakabi Laxmikanta, option D Radhanath Ray. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କାନ୍ତକବି ଲକ୍ଷ୍ମୀକାନ୍ତ। ବନ୍ଦେ ଉତ୍କଳ ଜନନୀ କାନ୍ତକବି ଲକ୍ଷ୍ମୀକାନ୍ତଙ୍କ ଦ୍ୱାରା ରଚିତ। ପରବର୍ତ୍ତୀ ପ୍ରଶ୍ନ, ଶିମିଳିପାଳ ଜୈବମଣ୍ଡଳ ସଂରକ୍ଷଣ କେଉଁ ଜିଲ୍ଲାରେ? Option A Keonjhar, option B Sundargarh, option C Mayurbhanj, option D Deogarh. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମୟୂରଭଞ୍ଜ। ଶିମିଳିପାଳ ଜୈବମଣ୍ଡଳ ସଂରକ୍ଷଣ ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ରାଜ୍ୟ ଖେଳ କେଉଁଟି? Option A cricket, option B football, option C hockey, option D kabaddi. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ହକି। ପରବର୍ତ୍ତୀ ପ୍ରଶ୍ନ, ଚାନ୍ଦିପୁର ସମୁଦ୍ର ତଟ କାହିଁକି ପ୍ରସିଦ୍ଧ? ପ୍ରଶ୍ନ ପୁଣି ଥରେ, ଚାନ୍ଦିପୁର ସମୁଦ୍ର ତଟ କାହିଁକି ପ୍ରସିଦ୍ଧ? ଅପସନ୍ ଏ ବଡ଼ ଲହରୀ, ଅପସନ୍ ବି ଗୁପ୍ତ ମନ୍ଦିର, ଅପସନ୍ ସି ସମୁଦ୍ର ଲୁଚିଯିବା ପାଇଁ, ଅପସନ୍ ଡି ଦୀପଘର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସମୁଦ୍ର ଲୁଚିଯିବା ପାଇଁ। ଚାନ୍ଦିପୁର ସମୁଦ୍ର ତଟ ସମୁଦ୍ର ଲୁଚିଯିବା ପାଇଁ ପ୍ରସିଦ୍ଧ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଓଡ଼ିଆ ଗ୍ରାଜୁଏଟ୍ କିଏ? Option A Harekrushna Mahtab, option B Madhusudan Das, option C Madhusudan Rao, option D Gopabandhu Das. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମଧୁସୂଦନ ଦାସ। ଓଡ଼ିଶାର ପ୍ରଥମ ଓଡ଼ିଆ ଗ୍ରାଜୁଏଟ୍ ଉତ୍କଳ ଗୌରବ ମଧୁସୂଦନ ଦାସ। ପରବର୍ତ୍ତୀ ପ୍ରଶ୍ନ, ଧଉଳି କେଉଁ ନଦୀ କୂଳରେ ଅବସ୍ଥିତ? ଧଉଳି କେଉଁ ନଦୀ କୂଳରେ ଅବସ୍ଥିତ? Option A Mahanadi, option B Baitarani, option C Daya, option D Rushikulya. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଦୟା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ରାଜ୍ୟଭାଷା କେଉଁଟି? Option A Hindi, option B Sanskrit, option C Odia, option D ଇଂରାଜୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଓଡ଼ିଆ। ଓଡ଼ିଶାର ରାଜ୍ୟଭାଷା ହେଉଛି ଓଡ଼ିଆ। ପରବର୍ତ୍ତୀ ପ୍ରଶ୍ନ, ତୋଷାଳୀ କେଉଁ ପୁରାତନ ରାଜଧାନୀ ସହ ସମ୍ପର୍କିତ? Option A Kalinga, option B Utkal, option C Kosala, option D Odra. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କଳିଙ୍ଗ। ତୋଷାଳୀ କଳିଙ୍ଗ ପୁରାତନ ରାଜଧାନୀ ସହ ସମ୍ପର୍କିତ। ପରବର୍ତ୍ତୀ ପ୍ରଶ୍ନ, ହାତୀଗୁମ୍ଫା ଶିଳାଲେଖ କେଉଁ ଭାଷାରେ ଲିଖିତ? Option A Sanskrit, option B Pali, option C Prakrit, option D Brahmi. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପ୍ରାକୃତ। ହାତୀଗୁମ୍ଫା ଶିଳାଲେଖ ପ୍ରାକୃତ ଭାଷାରେ ଲିଖିତ। ପରବର୍ତ୍ତୀ ପ୍ରଶ୍ନ, କଳିଙ୍ଗ ଯୁଦ୍ଧ କେଉଁ ବର୍ଷରେ ହୋଇଥିଲା? ଅପସନ୍ ଏ ଖ୍ରୀଷ୍ଟପୂର୍ବ 261, ଅପସନ୍ ବି ଖ୍ରୀଷ୍ଟପୂର୍ବ 321, ଅପସନ୍ ସି ଖ୍ରୀଷ୍ଟପୂର୍ବ 185, ଅପସନ୍ ଡି ଖ୍ରୀଷ୍ଟପୂର୍ବ 232। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଖ୍ରୀଷ୍ଟପୂର୍ବ 261। କଳିଙ୍ଗ ଯୁଦ୍ଧ ଖ୍ରୀଷ୍ଟପୂର୍ବ 261 ବର୍ଷରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ହରିଶଙ୍କର ମନ୍ଦିର ଅଛି? Option A Cuttack, option B Balasore, option C Balangir, option D Rayagada. ଏହାର ସଠିକ୍ ଉତ୍ତର ହେଉଛି option C Balangir. ଓଡ଼ିଶାର ବଲାଙ୍ଗୀର ଜିଲ୍ଲାରେ ହରିଶଙ୍କର ମନ୍ଦିର ଅଛି। ପରବର୍ତ୍ତୀ ପ୍ରଶ୍ନ, ବିରଜା ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? Option A Cuttack, option B Jajpur, option C Boudh, option D Keonjhar. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଯାଜପୁର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ନଦୀ ଦୁଇଥର ସମୁଦ୍ରକୁ ମିଶେ? Option A Mahanadi, option B Baitarani, option C Rushikulya, option D Brahmani. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବ୍ରାହ୍ମଣୀ। ପରବର୍ତ୍ତୀ ପ୍ରଶ୍ନ, ରାଣୀ ଗୁମ୍ଫା କେଉଁ ସ୍ଥାନରେ ଅବସ୍ଥିତ? Option A Dhauli, option B Udayagiri, option C Khandagiri, option D Lalitgiri. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଉଦୟଗିରି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ଜନସଂଖ୍ୟା ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ST ଜନସଂଖ୍ୟା ରହିଛି? Option A Koraput, option B Mayurbhanj, option C Nabarangpur, option D Sundargarh. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମୟୂରଭଞ୍ଜ। ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ସର୍ବାଧିକ ST ଜନସଂଖ୍ୟା ରହିଛି ଏବଂ ଓଡ଼ିଶାର ପୁରୀ ଜିଲ୍ଲାରେ ସବୁଠାରୁ କମ୍ ST ଜନସଂଖ୍ୟା ରହିଛନ୍ତି। ଆଜିର ଭିଡ଼ିଓରେ ଏତିକି ଥିଲା। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।